ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋ ମନ୍ଦାର ଗଛରେ କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି। ପ୍ରତ୍ୟେକ ମନ୍ଦାର ଗଛରେ ପ୍ରତିଦିନ ଫୁଲ ଫୁଟୁଛି ଆଉ ଗଛରେ ବହୁତ ସାରା କଢ଼ ମଧ୍ୟ ଭରି ହେଇକି ରହିଛି। ମନ୍ଦାର ଗଛରେ ଫୁଲ ଫୁଟିବା ପାଇଁ ବର୍ତ୍ତମାନ ବହୁତ ଭଲ ସମୟ ଚାଲିଛି। ଭଲ ସମୟ ମାନେ ଅତ୍ୟଧିକ ଥଣ୍ଡା ନାହିଁ, କିଛି କୁହୁଡ଼ି ନାହିଁ। ଆଗକୁ ଯେତେବେଳେ ଅତ୍ୟଧିକ ଥଣ୍ଡା ପଡ଼ିବ, କୁହୁଡ଼ି ପଡ଼ିବ, ସେତେବେଳେ ଗଛ ଗୁଡ଼ିକ କିଛି ପ୍ରଭାବିତ ହେବ। ବିଶେଷ କରି ଦେଶୀ ମନ୍ଦାର ଗଛ ଗୁଡ଼ିକ। ହାଇବ୍ରିଡ଼ ମନ୍ଦାର ଗଛ ଗୁଡ଼ିକରେ ତ ଥଣ୍ଡା ସମୟରେ ମଧ୍ୟ ଫୁଲ ଆସିବ। ତା ଛଡ଼ା ଏବେ ଗରମ ବି ଲାଗୁଛି, ଖରା ମଧ୍ୟ ହେଉଛି। ଟିକେ ଭୋରୁ ଭୋରୁ ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଅତ୍ୟଧିକ ଥଣ୍ଡା ପଡ଼ିନି। ତେଣୁକରି ଆଗକୁ ମନ୍ଦାର ଗଛରେ ମଧ୍ୟ ବହୁତ ଭଲ ଭାବରେ ଫୁଲ ଫୁଟିବ। ତା ଛଡ଼ା ଦେଖନ୍ତୁ କେତେ ସୁନ୍ଦର ଭାବରେ କଢ଼ ସବୁ ଆସିଛି। ବହୁତ ବଡ଼ ବଡ଼ କଢ଼ ଆସିଛି ଏବଂ ଏକଦମ ଛୋଟ ଛୋଟ କଢ଼ ମଧ୍ୟ ପ୍ରତି ଗଛରେ ବାହାରି ଆସୁଛି। ସେଥିପାଇଁ ଆଗକୁ ଏଇ ଗଛ ଗୁଡ଼ିକରେ ବହୁତ ଭଲ ଭାବରେ ଫୁଲ ଫୁଟିବ। ସେଥିପାଇଁ ମୁଁ ଆଜି ମୋ ଗଛମାନଙ୍କରେ କିଛି ଖତ ଦେଇଦେବି ବୋଲି ଭାବୁଛି। ତା ଛଡ଼ା ଯେତେବେଳେ ଆଗକୁ ଅତ୍ୟଧିକ ଥଣ୍ଡା ସମୟରେ, ଡିସେମ୍ବର ମାସ ବେଳକୁ କୁହୁଡ଼ି ପଡ଼ିବା ସମୟରେ, ସେତେବେଳେ ତ ଆମେ ଗଛରେ ଖତ ଦେବାନି। ଡିସେମ୍ବର ମାସ ସେକେଣ୍ଡ ୱିକ୍ ପରଠୁ ଆରମ୍ଭ କରିକି ଜାନୁଆରୀ ମାସ ପର୍ଯ୍ୟନ୍ତ ପ୍ରାୟ ଏଠି ମାସେ ପାଖାପାଖି ଆମର ଅତ୍ୟଧିକ ଥଣ୍ଡା ପଡ଼ିଥାଏ। ସେଇ ଅତ୍ୟଧିକ ଥଣ୍ଡା ସମୟରେ ଆମେ ଗଛ ଗୁଡ଼ିକରେ ଖତ ଦେବା ବନ୍ଦ କରିଦେବା। ତେଣୁକରି ଯାହା ବି ଖତ ଦେବା କଥା ବର୍ତ୍ତମାନ ଦେଇଦିଅନ୍ତୁ। ଆଜି ମଧ୍ୟ ମୁଁ ମୋ ମନ୍ଦାର ଗଛରେ କିଛି ଖତ ଦେବି। ବହୁତ ଦିନ ତଳୁ ଗଛ ଗୁଡ଼ିକରେ ଖତ ଦେଇନି। ବର୍ଷା ପରେ ପରେ ମଝିରେ ମୁଁ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍, ଏଇ ଯେମିତି ପରିବା ଚୋପାର ପାଣି, ରୋଷେଇ ଘରୁ ବାହାରୁଥିବା ଡାଲି ଚାଉଳ ଧୁଆ ପାଣି, ଏସବୁ ଗଛରେ ନେଇକି ଟିକେ ଢାଳି ଦେଇଥିଲି। ସେତିକିରେ ଗଛମାନଙ୍କରେ କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି ଆଉ ଗଛ କେତେ ହେଲ୍ଦି ଅଛି, ପତ୍ରମାନଙ୍କରେ କେତେ ଚମକ ଆସୁଛି। ମନ୍ଦାର ଗଛରେ ଫୁଲ ଗୁଡ଼ିକ ଫୁଟିକି ମଉଳି ଯିବା ପରେ ଫୁଲ ଗୁଡ଼ିକ ଝଡ଼ି ଯାଇଥାଏ। ତାପରେ ଏଇ ଡାଙ୍ଗ ଗୁଡ଼ିକ ଏମିତି ରହିଯାଏ। ଏଇ ଡାଙ୍ଗ ଗୁଡ଼ିକ ଆମେ ଗଛରୁ କାଢ଼ି ନେବା, ଗଛକୁ ସଫା ରଖିବା। ତା ଛଡ଼ା ଏଗୁଡ଼ିକ ଗଛରେ କିଛି ଦରକାର ହିଁ ନାହିଁ, ରହିଲେ ମଧ୍ୟ ଭଲ ଦେଖାଯାଏ ନାହିଁ। ତା ଛଡ଼ା ଇଏ ମଧ୍ୟ ଗଛରୁ ଏନର୍ଜି ନେବେ। ସେଥିପାଇଁ ଏଗୁଡ଼ିକ ଆମେ ତାକୁ ବାହାର କରିକି ଫିଙ୍ଗି ନେବା। ମନ୍ଦାର ଗଛ ମୂଳରେ କେତେ ସାରା ଅନାବନା ଗଛ ସବୁ, ଘାସ ସବୁ ଉଠିଛି। ତା ଛଡ଼ା ଏଠି ଦେଖନ୍ତୁ, ମେକ୍ସିକାନ ପିଟୁନିଆ ଗଛ ସବୁ ଉଠିଛି। ମେକ୍ସିକାନ ପିଟୁନିଆ ମଞ୍ଜି ସବୁ ପଡ଼ିକି ଏତେ ସବୁ ଗଛ ଉଠୁଛି ଯେ ମୋତେ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହେଇକି ସେଗୁଡ଼ିକ ଉପାଡ଼ିକି ଫିଙ୍ଗିବାକୁ ପଡ଼ୁଛି। ଏଠି ମଧ୍ୟ ଏଇ ମନ୍ଦାର ଗଛ ମୂଳରେ ମଧ୍ୟ ଦେଖନ୍ତୁ କେତେ ସାରା ମେକ୍ସିକାନ ପିଟୁନିଆ ଗଛ। ଗଛରେ ଖତ ଦେବା ପୂର୍ବରୁ ମାଟିକୁ ଟିକେ ହାଲକା ହାଲକା ଖୋଳି ନେବା, ଏଇଟା ତ ନିହାତି ଦରକାର। ଖତ ଗୁଡ଼ିକ ଭଲ ଭାବରେ ଯେମିତି ମାଟିରେ ମିଶିବ, ସେଥିପାଇଁ ମାଟିକୁ ଟିକେ ଖୋଳି ନେବା। ମାଟିକୁ ଖୋଳିଲା ବେଳେ ଦେଖନ୍ତୁ କେତେ ସଫ୍ଟ ଅଛି ମାଟି ଗୁଡ଼ିକ, କେତେ ଭଲ ଭାବରେ ଖୋଳି ହେଇଯାଉଛି। ଆଉ ଏଇଠି ଦୁଇ ତିନିଟା ଗ୍ରୋ ବ୍ୟାଗ୍ରେ ମୋର ମନ୍ଦାର ଗଛ ଲାଗିଛି। ଦେଖନ୍ତୁ, ଏ ବହୁତ ଭଲ ଭାବରେ ବଢ଼ୁଛି, କିନ୍ତୁ କିଛି ଦିନ ହେଲାଣି ଏଥିରେ ଫୁଲ ଫୁଟୁନି। ଆଜି ଏଥିରେ ଭଲ ଭାବରେ ଟିକେ ଖତ ଦେଇଦେବି। ଖତ ଦେବା ପାଇଁ ମୁଁ ଏଠି ନେଇଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଯଦି ଗଛରେ ଫୁଲ କଢ଼ ଆସୁନି, ତାହେଲେ ସୋରିଷ ପିଡ଼ିଆ ଦେଲେ ବହୁତ ଭଲ ଭାବରେ ଫୁଲ କଢ଼ ଆସିବ। ତା ସାଙ୍ଗରେ ମୁଁ ଏଠି ନେଇଛି କିଛି ଗୋବର ଖତ। ଆଜି ପ୍ରତ୍ୟେକ ଗଛ ଗୁଡ଼ିକରେ ମୁଁ ଖତ ଦେବି, ସେଥିପାଇଁ ଏତିକି ପରିମାଣର ମୁଁ ଖତ ନେଇଛି। ତା ସହିତ କିଛି ଚା ପତିର ଗୁଣ୍ଡ। ଏଇ ଚା ପତିର ଗୁଣ୍ଡ ବ୍ୟବହାର କରାଯାଇଥିବା ଚା ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଏମିତି ବ୍ୟବହାର କରାଯାଇଥିବା ଚା ଗୁଣ୍ଡ ନାହିଁ, ତାହେଲେ ଫ୍ରେଶ୍ ଚା ପତି ମଧ୍ୟ ନେଇପାରିବେ। ଆମେ ଏଇ ବ୍ୟବହାର କରାଯାଇଥିବା ଚା ଗୁଣ୍ଡ ଯେତିକି ନେବା, ତା'ର ଫ୍ରେଶ୍ ଚା ପତି ଯଦି ନେବା ତା'ର ଅଧା ପରିମାଣ ନେବା। ଏବଂ ତା ସହିତ ବଡ଼ 2 ଚାମଚ ମୁଁ ହଳଦୀ ଗୁଣ୍ଡ ମିଶାଇ ନେଉଛି। ଚା ପତି ତ ମାଟିକୁ ଏସିଡ଼ିକ୍ କରିଥାଏ, ଆଉ ଏସିଡ଼ିକ୍ ମାଟି ମନ୍ଦାର ଗଛକୁ ବହୁତ ପସନ୍ଦ। ଆମେ ଜାଣିଛେ ଚା ପତି ଦେଲେ ଗଛରେ ବହୁତ ଭଲ ଭାବରେ ଫୁଲ କଢ଼ ଆସିପାରିବ। ବର୍ତ୍ତମାନ ପ୍ରତ୍ୟେକ ଗଛର ମାଟିର ମୂଳରେ ମୁଁ ଖତ ଗୁଡ଼ିକ ଦେଇଦେଉଛି। ଏଇ ଯେଉଁ ଗ୍ରୋ ବ୍ୟାଗ୍ ଗୁଡ଼ିକରେ ମୋର ମନ୍ଦାର ଗଛ ଲାଗିଛି, ଗ୍ରୋ ବ୍ୟାଗ୍ ଗୁଡ଼ିକ ବହୁତ ବଡ଼ ଅଛି, 12 ବାଇ 12ର ଗ୍ରୋ ବ୍ୟାଗ୍ ଗୁଡ଼ିକ। ସେଥିପାଇଁ ସେଥିରେ ମୁଁ 2 ମୁଠା ଲେଖାଏଁ ଖତ ଦେଇଦେଉଛି। ଆମେ ଯେଉଁ ପଟ୍ରେ ଗଛ ଲଗେଇଛେ, ଯେତିକି ମାଟି ଅଛି, ସେଇ ଅନୁସାରେ ଆମେ ଖତର ପରିମାଣ କମ୍ ବେଶୀ କରିକି ଦେଇପାରିବା। ଖତ ଗୁଡ଼ିକ ଦେଇଦେଲା ପରେ ତାକୁ ଭଲ ଭାବରେ ମାଟିରେ ଟିକେ ମିଶାଇ ନେବା, ଯେମିତି ଭଲ ଭାବରେ ଖତ ଗୁଡ଼ିକ ମାଟିରେ ମିଶିଯିବ, ସେଇଭଳି ଭାବରେ ତାକୁ ଫେଣ୍ଟି ନେବା ମାଟି ସହିତ। ଗ୍ରୋ ବ୍ୟାଗ୍ରେ ଲାଗିଥିବା ଗଛ ଗୁଡ଼ିକରେ ଖତ ଦେଇଦେଲି, କିନ୍ତୁ ଏଠି ମୋର ଗୋଟିଏ 8 ଇଞ୍ଚର ପଟ୍ରେ ମନ୍ଦାରଗଛ ଲାଗିଛି। ସେଥିରେ ମୁଁ ମାତ୍ର ଗୋଟିଏ ମୁଠା ଖତ ଦେଉଛି, ଅଳ୍ପ ପରିମାଣର ଖତ। ମନ୍ଦାର ଗଛରେ ପାଣି ଆମେ ଏମିତି ଦେବା ଯେମିତି ମାଟିରେ ସବୁବେଳେ ମଏଶ୍ଚର ମେଣ୍ଟେନ୍ ହେଇକି ରହୁଥିବ। ମାଟି ଶୁଖିକି ଅତ୍ୟଧିକ ଟାଣ ହେଇକି ରହିଯିବ, ସେଇଭଳିଆ ଭାବରେ ଗଛକୁ ରଖିବା ନାହିଁ। ମାଟିରେ ମଏଶ୍ଚର ମେଣ୍ଟେନ୍ ହେଇକି ରହୁଥିବ ଏବଂ ଗଛକୁ ଯେମିତି ଓଭର ୱାଟରିଂ ହେଉନଥିବ, ଏଇଭଳି ଭାବରେ ଗଛରେ ପାଣିର ଧ୍ୟାନ ରଖିବା। ମନ୍ଦାର ଗଛକୁ 5-6 ଘଣ୍ଟା ଖରା ନିହାତି ଦରକାର, ଆଉ ଶୀତଦିନେ ତ ପୁରା ଦିନ ସାରା ଖରା ଦରକାର। ଗଛକୁ ଯଦି ଭଲ ଭାବରେ ଖରା ନ ମିଳିବ, ତାହେଲେ ଗଛର ଯେତେ ଯତ୍ନ ନେଲେ ମଧ୍ୟ, ଯେତେ ଖତ ଦେଲେ ମଧ୍ୟ ଭଲ ଭାବରେ ଫୁଲ କେବେ ବି ଫୁଟିବ ନାହିଁ। ଯେତେବେଳେ ଗଛରେ ଖତ ଦେବା, ସନ୍ଧ୍ୟା ସମୟରେ ଖତ ଦେଲେ ବହୁତ ଭଲ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଫୁଲ ଗୁଡ଼ିକ ଦେଖନ୍ତୁ ଧୀରେ ଧୀରେ ମଉଳି ଆସୁଛି। ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟିଏ ଲାଇକ୍ କରିବେ, ତା ସହିତ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ବିଲକୁଲ ବି ନୁହେଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। Happy gardening. ସାରା ସଂସାରର ମଙ୍ଗଳ ହେଉ।